ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି 12 ଜାନୁଆରୀ ଶନିବାର, 2019 ମସିହା, ପୌଷ ମାସ ଶୁକ୍ଳପକ୍ଷ ଧନୁ 28 ଦିନ। ବରଗଡ଼ରେ ଧନୁଯାତ୍ରା ଆରମ୍ଭ। ଆଜିର ତିଥି ନକ୍ଷତ୍ର ଷଷ୍ଠୀ ରାତ୍ର 9 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ, ପୂର୍ବ ଭାଦ୍ର ନକ୍ଷତ୍ର ମଳ ଦିବା 9 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ, ମୀନଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ନିମ୍ବ, ରାତ୍ର 9 ଘଣ୍ଟା 47 ମିନିଟ୍ ପରେ ତାଳଭକ୍ଷଣ ନିଷେଧ। ଘାତଚନ୍ଦ୍ର, ଆଜି ଧନୁରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଦୁଇ ପାଦ ଦିବା 9 ଘଣ୍ଟା 9 ମିନିଟ୍ ପରେ ଏକ ପାଦ ଏବଂ ରାତ୍ରି 9 ଘଣ୍ଟା 47 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 7 ଘଣ୍ଟା 54 ମିନିଟ୍ରୁ ସକାଳ 10 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ, ଦିବା 12 ଘଣ୍ଟା 16 ମିନିଟ୍ରୁ ଦିବା 3 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 3 ଘଣ୍ଟା 54 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ମେଷ ରାଶି।
ମୁଣ୍ଡବିନ୍ଧା, ଉଦର ପୀଡ଼ା ଭଳି ଶାରୀରିକ ଅସୁସ୍ଥତା ଦେଖାଦେବ। ଚିଡ଼ିଚିଡ଼ା ସ୍ୱଭାବର ହେବେ। କର୍ମକ୍ଷେତ୍ରରେ କର୍ମ ସମ୍ପାଦନରେ ବିଳମ୍ବ ହେବ। ଆୟ ବାଧାପ୍ରାପ୍ତ ହେବ। ପାରିବାରିକ ଜୀବନ ଅଶାନ୍ତ ରହିବ। ପଡ଼ୋଶୀଙ୍କ ସହ ସମ୍ପର୍କ ତିକ୍ତ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟରେ କାରବାର ସଙ୍କୁଚିତ ହେବ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ।
ବୃଷ ରାଶି।
ଶରୀର ଅସୁସ୍ଥ ଯୋଗୁଁ ମନ ଉଦାସ ରହିବ। କୌଣସି ବି କାର୍ଯ୍ୟ କରିବା ପାଇଁ ମନ ଚାହିଁବ ନାହିଁ। ଆଳସ୍ୟ ପ୍ରକୃତିର ହେବେ। ଅବସର ସମୟକୁ ବିଶ୍ରାମରେ କଟାଇବା ପାଇଁ ଇଚ୍ଛା ହେବ। ଆୟ ଓ ବ୍ୟୟ ସମାନ ରହିବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବିଳମ୍ବ ହେବ। ମହିଳାମାନେ କଳହପ୍ରିୟ ହେବେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ସମୟ ବିତାଇବେ। ବ୍ୟବସାୟ ସ୍ୱଳ୍ପ ଲାଭପ୍ରଦ ହେବ। ପ୍ରତିକାର: କୌଣସି ଭିକାରୀ କିମ୍ବା କୁଷ୍ଠରୋଗୀକୁ କଳା ରଙ୍ଗର ମିଠା ଖାଇବାକୁ ଦିଅନ୍ତୁ।
ମିଥୁନ ରାଶି।
ମନୋବଳ ଦୃଢ଼ ରହିବ। ଦୃଢ଼ ସଂକଳ୍ପ ନେଇ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଦୂର ସମ୍ପର୍କୀୟଠାରୁ ସାହାଯ୍ୟ ସହଯୋଗ ପାଇବେ। ରୋଜଗାର ଉତ୍ତମ ହେବ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର: କାଳି ଗାଈକୁ ଘାସ କିମ୍ବା ଶାଗ ବିଡ଼ା ପେଟ ପୂରା ଖାଇବାକୁ ଦିଅନ୍ତୁ।
କର୍କଟ ରାଶି।
ଦେହ ସାମାନ୍ୟ ଅସୁସ୍ଥ ରହିବ। ମନ ବିଷଣ୍ଣ ରହିବ। ଖର୍ଚ୍ଚ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଦେଖାଦେବ। ଦୂରଯାତ୍ରା ଅସଫଳ ହେବ। କୌଣସି ଦ୍ରବ୍ୟ ଚୋରି, ହଜି କିମ୍ବା ଭାଙ୍ଗି ଯାଇପାରେ। ପିଲାମାନେ ବିଶୃଙ୍ଖଳିତ ହେବେ। ବ୍ୟବସାୟରେ କାରବାର ବୃଦ୍ଧି କିନ୍ତୁ ଲାଭ କମ୍ ହେବ। ପ୍ରତିକାର: ମା କାଳୀଙ୍କୁ ଦର୍ଶନ କରନ୍ତୁ। ଲାଲ ରଙ୍ଗର ମନ୍ଦାରମାଳା ଅର୍ପଣ କରନ୍ତୁ।
ସିଂହ ରାଶି।
ମନ ଉଦାସ ରହିବ। ଚିନ୍ତା ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ପାଇଁ ଡାକ୍ତରଙ୍କ ପରାମର୍ଶ ଲୋଡ଼ିବେ। ପାଖ ଲୋକ ଶତ୍ରୁତା ଆଚରିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପଡ଼ୋଶୀଙ୍କ ସହ ତିକ୍ତ ସମ୍ପର୍କ ବୃଦ୍ଧି ପାଇବ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର: ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ।
କନ୍ୟା ରାଶି।
ଶରୀର ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। ବକେୟା କାର୍ଯ୍ୟ ସବୁ ଆଜି ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ପରିବାରରେ ବୁଝାମଣା ଭଲ ରହିବ। ସନ୍ତାନଙ୍କ କୃତିତ୍ୱରେ ଖୁସି ଜାହିର କରିବେ। ଦାନ ଧର୍ମ ଇତ୍ୟାଦି କରିପାରନ୍ତି। ସନ୍ଧ୍ୟାରେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗଦେବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର: ହନୁମାନଙ୍କୁ ଦର୍ଶନ କରନ୍ତୁ। ନିରାମିଷ ଭୋଜନ ଆହରଣ କରନ୍ତୁ।
ତୁଳା ରାଶି।
ଦେହ ଓ ମନ ଭଲ ରହିବ। ସେବା ପୂଜାରେ ମନୋନିବେଶ କରିବେ। ଆୟ ଭଲ ହେବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ଦାମ୍ପତ୍ୟ ଜୀବନ ହର୍ଷ ଉଲ୍ଲାସରେ କଟିବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପୂର୍ବ ପ୍ରସ୍ତୁତି ଜାରି ରଖିବେ। ବ୍ୟବସାୟିକ ସଫଳତା ପ୍ରାପ୍ତି ହେବ। ପ୍ରତିକାର: ଗରିବ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ବ୍ରାହ୍ମଣଙ୍କୁ ଦାନ କରନ୍ତୁ।
ବିଛା ରାଶି।
ଶରୀର ଅସୁସ୍ଥ ରହିବ। ମନରେ ବିରକ୍ତି ଭାବ ଦେଖାଦେବ। କୌଣସି ବି କାର୍ଯ୍ୟ ଠିକ୍ସେ ତୁଲାଇବାରେ ଅକ୍ଷମ ହେବେ। ଛୋଟ ମୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ଦେଖାଦେବ। ନବବିବାହିତାମାନେ ଶାଶୁ ନଣନ୍ଦଙ୍କ ଆକ୍ରୋଶର ଶିକାର ହେବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କୁ ଅବମାନନା କରିବେ। ବ୍ୟବସାୟରେ ତୀବ୍ର ପ୍ରତିଦ୍ୱନ୍ଦିତା ଦେଖାଦେବ। ପ୍ରତିକାର, ସୂର୍ଯ୍ୟ ମହାପ୍ରଭୁଙ୍କୁ ସ୍ନାନ ପରେ ଜଳାର୍ଘ୍ୟ ପ୍ରଦାନ କରନ୍ତୁ।
ଧନୁରାଶି।
ଦିନଟିରେ କାର୍ଯ୍ୟବ୍ୟସ୍ତତା ବୃଦ୍ଧି ପାଇବ। ଦେହ ଓ ମନ ଭଲ ରହିବ ନାହିଁ। ବାଧ୍ୟବାଧକତାରେ ସମସ୍ତ କାର୍ଯ୍ୟ କରିବେ। ଆୟକୁ ବ୍ୟୟ ବଳି ପଡ଼ିବ। ପେଟରେ ଯନ୍ତ୍ରଣା ଅନୁଭବ କରିବେ। ଘାତଚନ୍ଦ୍ର ଭୋଗ ହେତୁ ସତର୍କ ରୁହନ୍ତୁ। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ପୂଜା ଆରାଧନା କରନ୍ତୁ ଓ ବିଷ୍ଣୁ ସହସ୍ର ସ୍ରୋତ ପାଠ କରନ୍ତୁ।
ମକର ରାଶି।
ମନ ଉତ୍ଫୁଲ୍ଲ ରହିବ। ଶରୀର ମଧ୍ୟ ସୁସ୍ଥ ରହିବ। ଭ୍ରମଣ ପ୍ରିୟ ହେବେ। ଉତ୍ତମ ଖାଦ୍ୟପେୟରେ ରୁଚି ରଖିବେ। ଜୀବନସାଥୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ସୁଖବର ହସ୍ତଗତ ହେବ। ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, ତୁଳସୀ ଚଉରା ମୂଳେ ଦୀପଟିଏ ଜାଳନ୍ତୁ। ଯାତ୍ରା ପୂର୍ବରୁ ତୁଳସୀ ଚଉରା ମାଟି କପାଳରେ ଲଗାନ୍ତୁ।
କୁମ୍ଭ ରାଶି।
ସମସ୍ତ କାର୍ଯ୍ୟ ଆଜି ଆପଣ ସୁରୁଖୁରୁରେ ସମ୍ପାଦନ କରିବେ। ଅବସର ସମୟର ସଦୁପଯୋଗ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିବ। ଗୃହକୁ ବନ୍ଧୁ ଆଗମନ ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଜନସମାଜରେ ବିଶେଷ ଆଦର ସମ୍ମାନ ପାଇବେ। ବ୍ୟବସାୟରେ ସଫଳତା ମନରେ ଖୁସି ଆଣିଦେବ। ପ୍ରତିକାର, ଘରୁ ବାହାରିବା ସମୟରେ ସାମାନ୍ୟ ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ।
ମୀନ ରାଶି।
ଉଚ୍ଚ ଆଶାବାଦୀ ହେବେ। ସମୟର ସଦ୍ବ୍ୟବହାର କରିବେ। ଖର୍ଚ୍ଚକୁ ଜଗି ରଖି ଚଳିବେ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ମହିଳାମାନେ ବ୍ରତ ଉପବାସ କରିବେ। ପାରିବାରିକ ଜୀବନ ଆନନ୍ଦମୟ ହେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଶୁଭ ଫଳ ପାଇବେ। ବ୍ୟବସାୟରେ କାରବାର ବୃଦ୍ଧି ଓ ଉତ୍ତମ ଲାଭ ହେବ। ପ୍ରତିକାର, ବିରିରେ ପ୍ରସ୍ତୁତ ପିଠା ଖାଆନ୍ତୁ। ଗରିବ ଅସହାୟ ବ୍ୟକ୍ତିଙ୍କୁ କଳା ରଙ୍ଗର ମିଠା ଓ ବସ୍ତ୍ର ଦାନ କରନ୍ତୁ।